କନଷ୍ଟିପେସନ୍ ଆମେ କାହାକୁ କହିବା? ଯଦି ଆପଣଙ୍କର ପେଟ ଆଦୌ ବି କ୍ଲିଅର୍ ହେଉନି, ଆପଣମାନଙ୍କର ଷ୍ଟୁଲ୍ ବହୁତ ହାର୍ଡ଼ ହେଇଯାଇଛି, ଆପଣମାନେ ଟଏଲେଟ୍ ଯିବା ପରେ ବି ଆପଣଙ୍କୁ ଲାଗୁଛି ଯେ ପେଟ ଭିତରେ କିଛି ଅଟକି ଯାଇଛି ଏବଂ ଟଏଲେଟ୍ ଯେତେବେଳେ ବି ଆପଣମାନେ ଯାଉଛନ୍ତି, ବହୁତ ଅଧିକ ସମୟ ବସିକି ରହୁଛନ୍ତି, ତେବେ ଏସବୁ ସମସ୍ୟାକୁ ଏବଂ ଏସବୁ ଲକ୍ଷଣକୁ କୁହାଯାଏ କନଷ୍ଟିପେସନ୍ ବା ଯାହାକୁ ଆମେ ଓଡ଼ିଆରେ କୋଷ୍ଠକାଠିନ୍ୟ ବୋଲି କହିଥାଉ। କନଷ୍ଟିପେସନ୍ ଯଦି ଅଧିକ ଦିନ ଆପଣଙ୍କର ଲାଗି ରହିବ, ତେବେ ଆପଣଙ୍କର ପେଟ ତ ନିହାତି ଭାବରେ ଖରାପ ହେବ। ବିଭିନ୍ନ ପ୍ରକାର ସମସ୍ୟା ଯେମିତି ଗ୍ୟାସ୍, ଆସିଡ଼ିଟି, ବଦହଜମି, ଏସବୁ ସମସ୍ୟା ଆପଣଙ୍କର ଲାଗି ରହିବ। ଏହା ସହିତ ପାଇଲ୍ସ ଏବଂ ଫିସର ଭଳି ସମସ୍ୟା ଆଗକୁ ଆପଣଙ୍କୁ ହେଇପାରେ। ସେଇଥିପାଇଁ କନଷ୍ଟିପେସନକୁ ଫ୍ରି କରିବା ନିହାତି ଭାବରେ ଦରକାର। କିନ୍ତୁ ଯେତେବେଳେ ଆପଣମାନେ କୌଣସି ପ୍ରକାର ମେଡ଼ିସିନ୍ସ ଆଣିକି ଖାଇଥାନ୍ତି କନଷ୍ଟିପେସନକୁ ଫ୍ରି କରିବା ପାଇଁ, ସେ ମେଡ଼ିସିନ ସବୁବେଳେ ଟେମ୍ପୋରାରୀ କାମ କରେ। ଆପଣମାନେ ଗୋଟେ ଟ୍ୟାବଲେଟ୍ ଖାଇଦେଲେ ଦିନେ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ପେଟ କ୍ଲିୟର ରହିବ, କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା। ଆପଣ ଏମିତି କେତେ ଦିନ ଟ୍ୟାବଲେଟ୍ସ ଖାଇବେ, କେତେ ଦିନ ମେଡ଼ିସିନ୍ସ ଆପ୍ଲାଏ କରିବେ? ସେଇଥିପାଇଁ ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପାଞ୍ଚଟି ଏମିତି ଟିପ୍ସ, ପାଞ୍ଚଟି ଏମିତି ସହଜ ଉପାୟ ନେଇକରି ଆସିଛି, ଯାହାକୁ ଦୈନନ୍ଦିନ ଜୀବନରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ କନଷ୍ଟିପେସନ୍ ଆପଣଙ୍କର ଖୁବ୍ ଶୀଘ୍ର ଫ୍ରି ହେଇପାରିବ, ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଉ ଏ ଉପାୟ ଗୁଡ଼ିକ ବହୁତ ଇଜି। ଆପଣମାନେ ଥରେ ଚେଷ୍ଟା କରିବେ, ଦିନେ 2 ଦିନ ଆପଣ ଟିକେ ଚେଷ୍ଟା କରିବେ, ତେବେ ଏସବୁ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ଏବଂ ଆପଣଙ୍କୁ କିଛି ଲାଗିବ ହିଁ ନାହିଁ ଯେ ଆପଣ ଅଧିକା କିଛି ଏଫର୍ଟ ଦେଉଛନ୍ତି କନଷ୍ଟିପେସନକୁ ଫ୍ରି କରିବା ପାଇଁ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ପାଞ୍ଚଟି ଉପାୟ, ଯାହାକୁ ଆପ୍ଲାଏ କରିକି ଆପଣ ନିଜର କନଷ୍ଟିପେସନକୁ ଫ୍ରି କରିପାରିବେ। ଲାଷ୍ଟ ଉପାୟରେ ଆପଣଙ୍କ ପାଇଁ ଏମିତି ଗୋଟେ ହୋମ୍ ରେମେଡି ଅଛି, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ଗୋଟେ ରାତିରେ ହିଁ ଫ୍ରି ହେଇପାରିବ। ତେବେ ଏଇ ଭିଡ଼ିଓକୁ ଏଥିପାଇଁ ଆପଣମାନେ ପୁରା ଦେଖିବା ନିହାତି ଭାବରେ ଦରକାର। କିନ୍ତୁ ତା ପୂର୍ବରୁ ପୁଣି ସେଇ କଥା, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ତଳେ ପ୍ରେସ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ଇଣ୍ଟରେଷ୍ଟିଂ ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ହୁଏ, ତା ପାଇଁ କେତୋଟି ରିଜନ୍ ଦାୟୀ ଅଟେ। ଦେଖନ୍ତୁ, ଫର୍ଷ୍ଟ ରିଜନ୍ ହେଲା ଯଦି ଆପଣମାନେ ବହୁତ କମ୍ ପାଣି ପିଉଛନ୍ତି, ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯିବ ଏବଂ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯିବ। ସେକେଣ୍ଡ ହେଉଛି ଯଦି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ କମ୍ ଖାଉଛନ୍ତି। ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଟଏଲେଟ୍ କ୍ଲିୟର ହେଇଥାଏ। ସେଥିପାଇଁ ଫାଇବର ଯଦି ଆପଣମାନେ ଖାଦ୍ୟରେ କମେଇବେ, ତ ସେଥିପାଇଁ ବି କନଷ୍ଟିପେସନ୍ ହେଇଥାଏ। ଥାର୍ଡ଼ ହେଉଛି ଯଦି ଆପଣମାନେ ମଇଦାଯୁକ୍ତ ଖାଦ୍ୟକୁ ଅଧିକ ଖାଉଛନ୍ତି, ଯେମିତିକି ନୁଡ଼ଲ୍ସ ହେଇଗଲା, ଆପଣଙ୍କର ଯେତେ ସବୁ ନୁଡ଼ଲ୍ସ ଆସୁଛି ଯେକୌଣସି ବ୍ରାଣ୍ଡର ସିଏ ସବୁ। ଏହା ସହିତ ଯଦି ପିଜା, ତା ସହିତ ବର୍ଗର ବି ରହିଛି, ତା ସହିତ ମୋମୋସ୍ ରହିଛି, ଏସବୁ ଖାଦ୍ୟ ହେଉଛି ମଇଦାଯୁକ୍ତ ଖାଦ୍ୟ ଏବଂ ଏଥିପାଇଁ ବି ଆପଣଙ୍କର କନଷ୍ଟିପେସନ୍ ଅଧିକାଂଶ ସମୟରେ ହେଇଥାଏ। ଫୋର୍ଥ ହେଉଛି ଯଦି ଆପଣଙ୍କର କୌଣସି ମେଡ଼ିକାଲ କାରଣ ରହିଛି, ଅର୍ଥାତ୍ ଆପଣଙ୍କ ପେଟ ଭିତରେ ଏମିତି କୌଣସି ଡିଜିଜ୍ ବଢ଼ୁଛି, ଯେଉଁଥିରେ କି ଆପଣ ଜାଣିନାହାନ୍ତି ସେ ଡିଜିଜ୍ କଥା ଏବଂ କନଷ୍ଟିପେସନ୍ ତା ପାଇଁ ହେଇଯାଉଛି। ନଚେତ୍ ଡାଇବେଟିସ୍ ପେସେଣ୍ଟମାନଙ୍କୁ, ଥାଇରଏଡ଼୍ ପେସେଣ୍ଟମାନଙ୍କୁ ବି କନଷ୍ଟିପେସନ୍ ହେଇଥାଏ। ଫାଇଭ୍, ଲ୍ୟାକ୍ ଅଫ୍ ଆକ୍ଟିଭିଟି। ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍, ତେବେ ବି ସବୁବେଳେ ଆପଣଙ୍କର କନଷ୍ଟିପେସନ୍ ଲାଗି ରହିବ। ତେବେ ଯଦି ଏସବୁ ରିଜନ୍ ଅଛି ଆପଣଙ୍କର, ତେବେ ରିଜନ୍କୁ ବି ଆପଣମାନେ ଚେଞ୍ଜ କରିପାରିବେ, ରିଜନ୍କୁ ବି ଆପଣମାନେ ବଦଳାଇ ପାରିବେ, ଯଦି ଆପଣ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରୁଛନ୍ତି। କିନ୍ତୁ ଚାଲନ୍ତୁ ଏବେ ଜାଣିବା ଯେ କ'ଣ ଆପଣମାନେ କରିବେ, କ'ଣ ଆପଣମାନେ ପାଞ୍ଚଟି ଉପାୟ ଅବଲମ୍ବନ କରିବେ, ଯେଉଁଥିରେ କି କନଷ୍ଟିପେସନ୍ ଆପଣଙ୍କର ଫ୍ରି ହେଇଯିବ ଏବଂ ବହୁତ ଇଜିଲି ଫ୍ରି ହେଇଯିବ। ନମ୍ବର 1, ସକାଳୁ ଆପଣମାନେ ଉଠିବେ ତ ଆପଣ ଫ୍ରେଶ୍ ହେଇକି ଫାର୍ଷ୍ଟ ଆପଣମାନେ 1ରୁ 2 ଗ୍ଲାସ୍ ପାଣି ପିଇବେ। ପାଣି ଆପଣ ଉଷୁମ ପାଣି ବି ପିଇପାରିବେ, ନଚେତ ଆପଣମାନେ ରୁମ୍ ଟେମ୍ପରେଚରର ପାଣି ବି ପିଇପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ଉଷୁମ କରିବା ପାଇଁ, ତେବେ ଆପଣମାନେ ନର୍ମାଲ ଟେମ୍ପରେଚର ୱାଟର ପିଅନ୍ତୁ। କିନ୍ତୁ ଆପଣମାନେ ଯେମିତି ହେଲେ ଏକ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍, 2 ଗ୍ଲାସ୍ ଧରି ପାଣି ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇପାରିବ ଏବଂ ଆପଣଙ୍କ ବଡି ସବୁବେଳେ ହାଇଡ୍ରେଟ୍ ରହିବ। ନମ୍ବର 2, ଆପଣମାନେ ମଇଦାଯୁକ୍ତ ଖାଦ୍ୟକୁ କମେଇବେ। ମଇଦାଯୁକ୍ତ ଖାଦ୍ୟ ଭିତରେ ଯେତେ ସବୁ ଖାଦ୍ୟ ଆସୁଛି, ନୁଡ଼ଲ୍ସ ଆସୁଛି, ଯେତେ ପିଜା ଆସୁଛି, ମୋମୋସ୍ ଆସୁଛି, ଯାହା ବି ମଇଦାରେ ତିଆରି ହେଉଛି, ତ ସେସବୁ ଖାଦ୍ୟକୁ ଆପଣମାନେ କମେଇବେ। ଦେଖିବେ, ଯଦି ତା ପାଇଁ କନଷ୍ଟିପେସନ୍ ଆପଣଙ୍କର ହେଉଥିବ, ତେବେ ସେସବୁ କ୍ଲିୟର ହେଇଯିବ। ନମ୍ବର 3, ଆପଣମାନେ ଚିକ୍ ଚିକ୍ କରୁଥିବା ଚାଉଳର ଭାତ ରୋଷେଇ କରି ଖାଇବେ ନାହିଁ। ଚିକ୍ ଚିକ୍ କରୁଥିବା ପୁରା ଧଳା ଚାଉଳ କେଉଁଟା? ଯେଉଁଗୁଡ଼ାକ ହେଉଛି ଅରୁଆ ଚାଉଳ। ଏହା ସହିତ ଆଜିକାଲି ପ୍ୟାକେଟରେ ଯେଉଁ ସବୁ ଚାଉଳ ମିଳୁଛି, ସିଏ ସବୁ ବି ବହୁତ ଅଧିକା ଧଳା ଦେଖାଯାଉଛି ଏବଂ ଚିକ୍ ଚିକ୍ କରୁଛି। ସେ ସବୁ ଚାଉଳ ଖାଇବା ଦ୍ୱାରା କ'ଣ ହେଉଛି ଏବଂ ବିଶେଷ କରି ଅରୁଆ ଚାଉଳ ଖାଇବା ଦ୍ୱାରା କ'ଣ ହୁଏ? ଯେତେବେଳେ ଆପଣମାନେ ଅରୁଆ ଚାଉଳର ଭାତ ରୋଷେଇ କରି ଖାଇଥାନ୍ତି, ସେତେବେଳେ ଅଧିକାଂଶ ସମୟରେ ଆପଣଙ୍କର କନଷ୍ଟିପେସନ୍ ରହେ। କାହିଁକି ମୁଁ କହୁଛି, ଅରୁଆ ଚାଉଳଟା ଯେତେବେଳେ ଆପଣମାନେ ଭାତ ରୋଷେଇ କରୁଛନ୍ତି, ଆପଣମାନେ ଦେଖିଥିବେ ବହୁତ ଅଧିକ ଅଠା ସେଥିରେ ଥାଏ, ଗୋଟେ ପ୍ରକାର ଚିପ୍ ଚିପ୍ ସେଥିରେ ଥାଏ। ତ ଯେହେତୁ ସେଇ ଚିପ୍ ଏବଂ ଅଠାଯୁକ୍ତ ଖାଦ୍ୟକୁ ଆପଣମାନେ ଖାଇବେ, ତ ସେଇଟା କେମିତି ଆପଣଙ୍କର ଷ୍ଟୁଲକୁ ସଫ୍ଟ କରିବ? ଷ୍ଟୁଲକୁ ହାର୍ଡ଼ କରିବା ସହିତ ସେଇଟା ଚିପ୍ ଚିପ୍ କରିଦେବ ଆପଣଙ୍କର ଷ୍ଟୁଲକୁ ଏବଂ ସବୁବେଳେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିକି ରହିଯିବ ଷ୍ଟୁଲ୍, ଯେଉଁଟାକି କ୍ଲିୟର ଆଦୌ ବି ହେବନି। ସେଇଥିପାଇଁ ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ସବୁବେଳେ ରହୁଛି, ଆପଣମାନେ ଅରୁଆ ଭାତକୁ ଆଭଏଡ଼ କରିବେ, ଅରୁଆର ଯେଉଁ ପିଠା ରହିଛି ସେସବୁକୁ ଆଭଏଡ଼ କରିବେ। ତ ଯଦି ଆପଣମାନେ ପ୍ୟାକେଟ୍ ଚାଉଳ ବି କିଣିକରି ଖାଉଛନ୍ତି, ଯେଉଁଗୁଡ଼ାକ ଅଧିକ ଦାମ ଦେଇକି ଆପଣମାନେ କିଣୁଛନ୍ତି, କିନ୍ତୁ ସେଗୁଡ଼ାକ ପୁରା ଫାଇନ୍ ଧଳା ଦେଖାହେଉଛି ଏବଂ ସେଥିରେ ବି କନଷ୍ଟିପେସନ୍ ହେଇଥାଏ କିଛି ମାତ୍ରାରେ, ତ ତା ଅପେକ୍ଷା ଆପଣମାନେ ବ୍ରାଉନ୍ ରାଇସ୍ ଖାଆନ୍ତୁ। ବ୍ରାଉନ୍ ରାଇସ୍ ଆପଣମାନେ ଭାବୁଥିବେ କିଛି ଦାମିକି ଚାଉଳ ହେଇଥିବ। ନା ନା, ଦାମୀ ଚାଉଳ ଆଦୌ ବି ନୁହଁ। ବ୍ରାଉନ୍ ରାଇସ୍ କାହାକୁ କୁହାଯାଏ, ଏଇଟା ବି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଆମେ ଘରୋଇ ଚାଉଳ ଯେଉଁଟାକୁ ଖାଉ, ସେଗୁଡ଼ାକ ହେଲା ବ୍ରାଉନ୍ ରାଇସ୍। ଯେଗୁଡ଼ାକ ଘରେ ଧାନ ଉଷା ଶୁଖା ହେଇକି ଘରେ କୁଟାଯାଏ, କଳାକୁ ନେଇକି କୁଟନ୍ତି, ସେଗୁଡ଼ାକ ହେଲା ବ୍ରାଉନ୍ ରାଇସ୍। ଟିକେ ବ୍ରାଉନ୍ ଦେଖାଯାଏ, ସଫା ଆଦୌ ବି ଦେଖାଯାଏ ନାହିଁ। ସେଇ ଚାଉଳକୁ ଯଦି ଆପଣମାନେ କିଣିକରି ଖାଉଛନ୍ତି, ତେବେ ପେଟ ଆପଣଙ୍କର ସବୁବେଳେ ଠିକ୍ ରହିବ। କାରଣ ଘରୋଇ ଚାଉଳ ଆପଣମାନେ ଭାବୁଥିବେ ଏତେ ମଇଳା ଦେଖାଯାଉଛି, ନାଲି ଦେଖାଯାଉଛି, ତ ତାକୁ ଆମେ କାହିଁକି ଖାଇବା? କିନ୍ତୁ ଏଇଟା ଯେ ଆପଣଙ୍କର ପେଟ ପାଇଁ ଏତେ ଭଲ, ଆପଣମାନେ ହୁଏତ ସେଇଟା ବୁଝୁନାହାନ୍ତି। ଏବଂ ଆଗ କାଳରେ ଯେତେବେଳେ ଢିଙ୍କି କୁଟା ଚାଉଳକୁ ଖିଆଯାଉଥିଲା, ସେଇଥିପାଇଁ ତ ପେଟର ସମସ୍ୟା ଆଗ କାଳରେ କିଛି ବି ନଥିଲା। କିନ୍ତୁ ଏବେ ଯେହେତୁ ଏଇ ସିଷ୍ଟମ୍ ହେଇଗଲାଣି ଯେ ଆମେ ଗ୍ୟାସ୍ କେମିତି ଆମର ଅଳ୍ପ ସରିବ, ସିଲିଣ୍ଡର କେମିତି ଆମର ଅଧିକ ଦିନ ଯିବ, ତ ସେଥିପାଇଁ ଆମେମାନେ କେମିତି ଜଲ୍ଦି ଭାତଟା ରୋଷେଇ ହେଇଯିବ, ଅରୁଆ ଭାତକୁ କରିକି ଖାଇଦେଉଛେ କିମ୍ବା ଆମେ ପ୍ୟାକେଟ୍ ଚାଉଳ କିଣିକି ଖାଇଦେଉଛେ, ଯେଗୁଡ଼ାକ ସୁନ୍ଦର ବି ଦେଖାଯାଉଛି କିନ୍ତୁ ପେଟ ପାଇଁ ଏତେଟା ଭଲ ନୁହଁ। ତ ଆପଣମାନେ ଚେଷ୍ଟା କରନ୍ତୁ ବ୍ରାଉନ୍ ରାଇସ୍, ଯେଉଁଟାକି ପିଓର ଘରୋଇ ଚାଉଳ, ସେଇ ଚାଉଳକୁ କିଣିକି ଖାଇବେ। ଆପଣଙ୍କୁ କମ୍ ପଇସାରେ ବି ମିଳିଯିବ ଏବଂ ପେଟ ବି ଆପଣଙ୍କର ଭଲ ରହିବ। ନମ୍ବର 4, ଆପଣମାନେ ସିଜନାଲ୍ ଫଳ ଏବଂ ସିଜନାଲ୍ ପରିବାକୁ ଅଧିକ ମାତ୍ରାରେ ଖାଆନ୍ତୁ। ଯେଉଁ ସମୟରେ ଆପଣଙ୍କୁ ମନେ କରନ୍ତୁ ପରିବାରେ କୋବି ମିଳୁଛି, କୋବିରେ ଦୁଇ ପ୍ରକାର କୋବି ଆସୁଛି, କୋବି ମିଳୁଛି, ଆଉ ଯେଉଁ ସମୟରେ ଜହ୍ନି ମିଳୁଛି, ଯେଉଁ ସମୟରେ ଭେଣ୍ଡି ମିଳୁଛି, ତ ସିଜନ୍ ହିସାବରେ ଆପଣମାନେ ପରିବାକୁ ଖାଇବେ। ଯେଉଁ ସିଜନ୍ରେ ଯେଉଁ ପରିବା, ଆପଣମାନେ ସେଇ ପରିବା ଖାଇବେ ଏବଂ ଯେଉଁ ସିଜନ୍ରେ ଯେଉଁ ଫଳ, ଆପଣମାନେ ସେଇ ଫଳ ଖାଇବେ। ଯେମିତି ଏଇ ଶୀତ ଦିନରେ ଅଧିକ ମାତ୍ରାରେ କମଳା ମିଳିଥାଏ, ତ ଆପଣମାନେ କମଳା ଖାଇବେ। ଏହା ସହିତ ବରକୋଳି ମିଳିଥାଏ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ, ବରକୋଳି ଆପଣମାନେ ଖାଇବେ। ତ ସିଜନ୍ ଫଳ ଯଦି ଆପଣମାନେ ଖାଉଛନ୍ତି, ଆପଣଙ୍କୁ ଅଧିକ ବେନିଫିଟ୍ ମିଳିଥାଏ ଫଳ ଏବଂ ପରିବା। ସେଉଟା ବି ଯଦି ଆପଣମାନେ ସିଜନ୍ ସମୟରେ ଖାଇବେ, ଯେମିତିକି ଏଇ ଶୀତ ଋତୁରେ ତାର ବହୁତ ଅଧିକା ସିଜନ୍ ଥାଏ ଏବଂ କମ୍ ପଇସାରେ ବି ମିଳିଥାଏ, ତ ଏଇ ସମୟରେ ଯେତେ ଅଧିକ ସେଉ ଆପଣମାନେ ଖାଇବେ, ତ ସେତେ ବେନିଫିଟ୍ ବି ଆପଣଙ୍କୁ ମିଳିବ। ସେଇଥିପାଇଁ ସିଜନାଲ୍ ଫଳ ଏବଂ ସିଜନାଲ୍ ପରିବା ଖାଇବା ନିହାତି ଦରକାର, ଯେଉଁଟାକି ପେଟ ପାଇଁ ବହୁତ ଭଲ। ଆମ୍ବ ସମୟରେ ସେମିତି ଆପଣମାନେ ଆମ୍ବ ଖାଇବେ। ଅର୍ଥାତ୍ ମୋ କହିବାର ମାନେ ହେଲା ଯେ ସମର ସିଜନରେ ଯେଉଁ ପରିବା ଏବଂ ଯେଉଁ ଫଳ ମିଳୁଛି, ଆପଣମାନେ ସେୟାକୁ ସଫିସିଏଣ୍ଟ ଖାଇବେ ଏବଂ ଶୀତ ଋତୁରେ ଯେଉଁ ପରିବା, ଯେଉଁ ଫଳ ମିଳୁଛି, ଆପଣମାନେ ସଫିସିଏଣ୍ଟ ସେୟାକୁ ଖାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ଫ୍ୟାଟି ଫୁଡ଼୍, ମାନେ ଆଇଁଷକୁ ଛାଡ଼ିକି ଆପଣମାନେ ଯେଉଁ ସବୁ ନନଭେଜ୍ ଆଇଟମ୍ସ ରହିଛି, ଯଦି ସେ ସବୁକୁ କମେଇକି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଅଧିକା ଖାଇବେ। ସଲ୍ୟୁବଲ୍ ଫାଇବର, ଯେମିତିକି ଡାଲି ହେଇଗଲା, ଯେକୌଣସି ଡାଲି ହେଇଗଲା, ସବୁ ହେଉଛି ସଲ୍ୟୁବଲ୍ ଫାଇବର ଏବଂ ଯେକୌଣସି ପନିପରିବା ଯେମିତିକି ଇନସଲ୍ୟୁବଲ୍ ଫାଇବର। ଯଦି ଏ ଦୁଇଟି ଯାକ ଫାଇବରକୁ ଆପଣମାନେ ଅଧିକ ମାତ୍ରାରେ ଖାଉଛନ୍ତି, ତେବେ କନଷ୍ଟିପେସନର ସମସ୍ୟା ଆପଣଙ୍କର ସେମିତି ହିଁ ଭଲ ହେଇଯିବ। କାରଣ ଫାଇବର ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରିଥାଏ ଏବଂ ବାହାର କରିବାରେ ବହୁତ ହେଲ୍ପ କରିଥାଏ। ନମ୍ବର 5, ନମ୍ବର 5ରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି ଆପଣଙ୍କୁ ଡେଲି ବେସିସ୍ରେ କରିବାକୁ ପଡ଼ିବ ଏବଂ ଏହାକୁ କରିବା ଦ୍ୱାରା ହିଁ ଆପଣଙ୍କର କନଷ୍ଟିପେସନ୍ ଖୁବ୍ ଶୀଘ୍ର ରିମୁଭ୍ ହେଇପାରିବ, ଖୁବ୍ ଶୀଘ୍ର ଆପଣଙ୍କର ପେଟ କ୍ଲିୟର ହେବ ଏବଂ କନଷ୍ଟିପେସନର ଯେଉଁ ଲଙ୍ଗ୍ ଟର୍ମରେ ସମସ୍ୟା ରହୁଛି, ସିଏ ସବୁ ବି ଦୂର ହେଇପାରିବ। କ'ଣ ଏ ଉପାୟ ଦେଖନ୍ତୁ। ମେଥି ପାଉଡ଼ର। ଆଜ୍ଞା ହଁ, ମେଥି ମଞ୍ଜି, ଯେଉଁଟାକି ଆୟୁର୍ବେଦରେ ବହୁତ ଅଧିକ ଔଷଧୀୟ ଗୁଣ ରୂପରେ ଗଣାଯାଇଥାଏ। ତ ଔଷଧୀୟ ଗୁଣଧାରୀ ଏଇ ମେଥି ମଞ୍ଜିକୁ ଆପଣମାନେ ପାଉଡ଼ର କରିକି ରଖିଦିଅନ୍ତୁ ଆପଣଙ୍କ ଘରେ ସବୁବେଳେ, ଯେଉଁଟାକି ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ହେଲ୍ପ ଦେବ ଏବଂ ପେଟକୁ କ୍ଲିୟର କରିବାରେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ ଦେବ। ମେଥି ମଞ୍ଜିକୁ ଟିକେ ଆପଣ ହାଲକା ରୋଷ୍ଟ କରିଦେବେ, ଯେଉଁଥିରେ କି କେବଳ ପାଉଡ଼ର ହେବା ପାଇଁ ଏଇଟା ହେଲ୍ପ କରିବ ଆପଣଙ୍କୁ। ଟିକେ ହାଲକା ରୋଷ୍ଟ କରିଦେଲେ, ତ ପାଉଡ଼ର କରିକି ଆପଣମାନେ ମେଥି ପାଉଡ଼ରକୁ ଗୋଟେ କଣ୍ଟେନରରେ ରଖିଦିଅନ୍ତୁ ଷ୍ଟୋର୍ କରିକି। ଡେଲି ରାତିରେ ଯେତେବେଳେ ଆପଣମାନେ ଶୋଇବାକୁ ଯିବେ, ତାର ଠିକ୍ ପୂର୍ବରୁ ଆପଣମାନେ କ'ଣ କରିବେ? ଗୋଟେ କପ୍ ଉଷୁମ ପାଣି କରିବେ ଏବଂ ସେଇ ଗୋଟେ କପ୍ ଉଷୁମ ପାଣିରେ ଆପଣମାନେ ହାଫ୍ ଚାମଚ ପାଖାପାଖି ମେଥି ପାଉଡ଼ରକୁ ମିଶାଇବେ ଏବଂ ତାକୁ ପିଇଦେବେ, ଉଷୁମ ଉଷୁମ ପିଇଦେବେ। ନେକ୍ସଟ ଡେ ଦେଖିବେ ଆପଣଙ୍କର ପେଟ କ୍ଲିୟର ହେବାକୁ ଲାଗିବ। ଦିନେ 2 ଦିନରେ ହିଁ ଆପଣଙ୍କୁ ଏତେ ଫରକ ଜଣାପଡ଼ିଯିବ ଯେ ଆପଣମାନେ ଚାହିଁବେ ଏହାକୁ ଡେଲି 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 ପିଇବା ପାଇଁ। ଆପଣମାନେ ଏହାକୁ ଡେଲି ବି ପିଇବେ, କୌଣସି ଅସୁବିଧା ନାହିଁ, କାରଣ ମେଥି ପାଉଡ଼ରଟା ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ। ଏହା ସହିତ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ମେଥି ପାଉଡର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ପାଞ୍ଚଟି ଉପାୟ ବିଷୟରେ ଜାଣିଲେ, ଯାହାକୁ ଆପ୍ଲାଏ କରିକି ଆପଣ ନିଜର କନଷ୍ଟିପେସନକୁ ରିମୁଭ୍ କରିପାରିବେ। ଫାର୍ଷ୍ଟ, ସକାଳେ ଉଠିବେ ତ 2 ଗ୍ଲାସ୍ ଆପଣମାନେ ପାଣି ପିଇବେ। ସେକେଣ୍ଡ, ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ଥର୍ଡ, ଆପଣମାନେ ମଇଦା ଖାଦ୍ୟକୁ ଆଦୌ ବି ଖାଇବେନି। ଫୋର୍ଥ ହେଉଛି ଆପଣମାନେ ଚିକଚିକ୍ କରୁଥିବା ଚାଉଳକୁ ଖାଇବେନି। ଫିଫ୍ଥ, ଆପଣମାନେ ମେଥି ପାଉଡର ମିକ୍ସ ପାଣି ପିଇବେ ଡେଲି ରାତିରେ ଶୋଇବା ପୂର୍ବରୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ କିଛି ନା କିଛି ବେନିଫିଟ୍ ତ ପାଇଥିବେ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଆପଣମାନେ ନିଜର ପ୍ରୋବ୍ଲେମକୁ ସେୟାର କରିପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।